ଓକିଲ ଆନ୍ଦୋଳନ ସ୍ଥଗିତ, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ତ ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପ୍ରମୋଦ ରଥ, ଭୁବନେଶ୍ୱର ଓକିଲ ସଂଘର ସଦସ୍ୟ ପ୍ରଶାନ୍ତ ସାହୁ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ରଥ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଆନ୍ଦୋଳନ ସ୍ଥଗିତ ରଖିବା ଟିକେ ବିଳମ୍ବ ହେଇଗଲା ବୋଧେ।
ଆନ୍ଦୋଳନ କିପରି ଭାବେ ଚାଲିବ ଏ ପଶ୍ଚିମ ଓଡ଼ିଶାରେ ସମ୍ବଲପୁରରେ ହାଇକୋର୍ଟ ବେଞ୍ଚକୁ ନେଇ, ସେଟା ସେଣ୍ଟ୍ରାଲ ଆକ୍ସନ କମିଟି ନିଷ୍ପତ୍ତି ନିଏ। ତ ନିଶ୍ଚିତ ଭାବେ କେତେବେଳେ ଆନ୍ଦୋଳନକୁ ତୀବ୍ର କରାହବ, କେତେବେଳେ ଆମେ କୋ ପରିସ୍ଥିତିରେ ତାକୁ ସ୍ଲୋ କରିବୁ, ସେଇଟା ଆଗ ପଛ ସ୍ଥିତି ବିଚାର କରିକି ସେମାନେ ନିଷ୍ପତ୍ତି ନିଅନ୍ତି। ଆଜି ଗତକାଲି ଯୋଉ ଘଟଣା ଘଟିଲା ତାହାକୁ ଆମେ ତୀବ୍ର ଭାବେ ନିନ୍ଦା ବି କଲୁ। ଆଉ ଯାହା ବି ହଉ, ସେଣ୍ଟ୍ରାଲ ଆକ୍ସନ କମିଟି ଗୋଟେ ନିଷ୍ପତ୍ତି ନେଲା କି ବର୍ତ୍ତମାନ ସ୍ଥିତିରେ ଆମେ ସାମୟିକ ଭାବେ ତାକୁ ସ୍ଥଗିତ ରଖୁଛୁ, ଆଗାମୀ ଦିନରେ ବସିକିରି ପୁନର୍ବାର ଆମେ ନିଷ୍ପତ୍ତି ନେବୁ କିଭଳି ଭାବେ ଗଣତାନ୍ତ୍ରିକ ଉପାୟରେ ସମ୍ବିଧାନର ଗଣ୍ଡି ଭିତରେ ରହି ଏ ଆନ୍ଦୋଳନକୁ ଆଗକୁ ବଢେଇବୁ।
ତାମାନେ ଆପଣ ସମ୍ବିଧାନର ଗଣ୍ଡି ଭିତରେ ଆନ୍ଦୋଳନ କରୁନଥିଲେ, ଗଣତାନ୍ତ୍ରିକ ଉପାୟରେ କିଛି ମାତ୍ରାରେ ଆନ୍ଦୋଳନ ହେଉନଥିଲା, ସେଇଥିପାଇଁ ଏବେ ଆପଣ ନିଷ୍ପତ୍ତି ନେଲେ ଯେ ଆଗାମୀ ସମୟରେ ଯେତେବେଳେ କରିବେ ସମ୍ବିଧାନର ଗଣ୍ଡି ଭିତରେ ଏବଂ ଗଣତାନ୍ତ୍ରିକ ଉପାୟରେ ହିଁ ଆନ୍ଦୋଳନ କରିବେ।
ବିଲକୁଲ କରୁଥିଲୁ। ସମ୍ବିଧାନର ଗଣ୍ଡି ଭିତରେ ଆଜ୍ଞା ଶୁଣନ୍ତୁ, ସମ୍ବିଧାନର ଗଣ୍ଡି ଭିତରେ ଆଜ୍ଞା ଶୁଣନ୍ତୁ, ଆପଣ ଶୁଣନ୍ତୁ, ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରୁଥିଲୁ।
ଆପଣ ଟିକେ ଆଜ୍ଞା।
ଯଦି ସମ୍ବିଧାନ ବାହାରେ କିଏ କାମ କରୁଛି ସେଟା ବାର କାଉନସିଲ। ମୁଁ ଉଦାହରଣ ଦେଇ ଦଉଛି, ଗତ 4 ବର୍ଷ ହେଲାଣି ବାର କାଉନସିଲର ଇଲେକ୍ସନ ହେଇନାହିଁ। State Bar Council, Bar Council of India, ଯେହେତୁ ଇଲେକ୍ସନ ହେଇନାହିଁ ସେମାନେ ଗୋଟେ ମାଡ଼ି ବସିଛନ୍ତି। ଗଣତାନ୍ତ୍ରିକ ଉପାୟରେ ବାର କାଉନସିଲ ଚଲୁନାହିଁ। କାହିଁକି କହିଦଉଛି, ଆପଣ ଦେଖନ୍ତୁ, ଗତକାଲି 29 ଜଣଙ୍କର ନାଁ ଆସିଥିଲା, 18 ମାସ ପାଇଁ ସସ୍ପେଣ୍ଡ କଲେ ଲାଇସେନ୍ସ। ଆଜି ପୁନର୍ବାର ଏବେ ଆମର ପାଖେ ହସ୍ତଗତ ହେଇଛି 14 ଜଣଙ୍କର ନାମ ଫେର ସସ୍ପେଣ୍ଡ କଲେ। ଆପଣ ଦିଟା ଯାକ ଚିଠି ଯଦି ମିଶେଇବେ, ସେ ଭିତରେ 4-5ଟା ନାଁ କମନ ନାଁ ଅଛି। କାଲି ବି ସେଇ, ଆଜି ବି ସେଇ, କାଲି ବି। ତା ମାନେ କଣ? ତା ମାନେ ବାର କାଉନସିଲ ଅଫ ଇଣ୍ଡିଆ ସ୍ଥିତିକୁ ଦେଖୁନାହିଁ, ସୋକଜ କରିନାହିଁ, ସଫିସିଏଣ୍ଟ ଅପରଚ୍ୟୁନିଟି ଆମକୁ ଦେଲାନି, ନିୟମ ଭିତରେ ସେମାନେ ଚାଲୁନାହାନ୍ତି, ମନମୁଖୀ ଗୋଟେ ଶାସନ ଚାଲିକିରି ଗୋଟେ 30, 35, 40ଟା ନାଁ ଇସ୍ୟୁ କରିଦେଲେ। ଏଇଟା ଅସାମ୍ବାଦିକ କି ଆମେ ଗଣତାନ୍ତ୍ରିକ ଉପାୟରେ ରାଜରାସ୍ତାକୁ ଓହ୍ଲେଇକି ଯଦି ଆମେ ଆମର ହକ୍ ପାଇଁ ଲଢିବୁ, ସେଇଟା ଅସାମ୍ବାଦିକ?
ନାଇଁ, ଆପଣଙ୍କର ହଠାତ୍ ମୋର ଏଇ ପ୍ରଶ୍ନଟା ମୋ ପ୍ରଶ୍ନଟା ଟିକେ
ଆପଣ କୁହନ୍ତୁ।
ଶ୍ରୀଯୁକ୍ତ ରଥ, ସୁପ୍ରିମ ହାଇକୋର୍ଟଙ୍କ ଉପରେ ଆପଣଙ୍କର ହଠାତ୍ ଭରସା ରହୁନଥିଲା, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଉପରେ ହଠାତ୍ ଭରସା ରହୁନଥିଲା, ହଠାତ୍ ଭରସା ଆସିଲା ଏବଂ ତାପରେ ଆପଣ ଆନ୍ଦୋଳନ ସ୍ଥଗିତ କରି ରଖିବା ପାଇଁ ଏସବୁ ନିଷ୍ପତ୍ତି ନେଲେ।
କୁହନ୍ତୁ। ଆପଣଙ୍କୁ ମୁଁ ପୁନର୍ବାର ଆପଣଙ୍କୁ ମୁଁ କରେକ୍ସନ କରିଦଉଛି। ହାଇକୋର୍ଟ ଉପରେ, ସୁପ୍ରିମକୋର୍ଟ ଉପରେ, ଜୁଡିସିଆରୀ ଉପରେ ସବୁବେଳେ ଆମର ଭରସା ଥିଲା, ସବୁବେଳେ ଭରସା ରହିବ। Supreme court, high court, judiciary ଉପରେ ଭରସା ରହିବନି କିଏ କହିଲା? ଏଇଟା ସବୁବେଳେ ଅଛି। ଆପଣଙ୍କୁ ଆଉ ଗୋଟେ ଉଦାହରଣ ଦଉଛି। ଆମେ ମାନ୍ୟବର ହାଇକୋର୍ଟ ପାଖକୁ ଯାଇଥିଲୁ 3-4 ବର୍ଷ ଆଗରୁ, ଆମକୁ ଡକେଇଥିଲେ ଫୁଲ ବେଞ୍ଚ, ଆମ ସାଙ୍ଗେ ଡିସ୍କସ କଲେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚର ସ୍ଥାପନା କରିବା ଉଚିତ କି ନାହିଁ। ଏବେ ପର୍ଯ୍ୟନ୍ତ ହାଇକୋର୍ଟ ତାଙ୍କର ଜବାବ ରଖିଲେ ନାହିଁ, ରିପୋର୍ଟ ରଖିଲେ ନାହିଁ। ମୋର ପ୍ରଶ୍ନ ହେଲା, ଆନ୍ଦୋଳନ ଦୁଇ ପ୍ରକାର ଚାଲିବ, ୟା ତ ଗଣତାନ୍ତ୍ରିକ ଉପାୟରେ ଆଲୋଚନାରେ ହେବ କିମ୍ବା ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଲୋଚନାର ବାଟ ତ ଆପଣ ବନ୍ଦ କରିଦେଲେ, ଅସାମ୍ବାଦିକ କିଏ କଲା?
କିନ୍ତୁ ଯୋଉ ତରିକାରେ ଆନ୍ଦୋଳନ ହେଉଥିଲା, ଯୋଉ ତରିକାରେ ପ୍ରତିବାଦ କରାଗଲା ତାହା ଭୁଲ ଥିଲା, ଏକଥାକୁ ଆପଣମାନେ ବି ହୃଦବୋଧ କରୁଛନ୍ତି କି ନାହିଁ?
ଗଣତାନ୍ତ୍ରିକ ଉପାୟକୁ କିଏ ଭାଙ୍ଗିଲା? ଆପଣ ଭାଙ୍ଗିଲେ। ଆମେ ଆଲୋଚନା ପାଇଁ ପ୍ରସ୍ତୁତ। ନାଇଁ, ବିଲକୁଲ ନାହିଁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରୁଥିଲୁ। ଗତକାଲି ଯୋଉ ଘଟଣା ଘଟିଲା ସେଟା ଆମେ ଦୃଢ ଭାବେ ନିନ୍ଦା କରୁଛୁ। କୌଣସି ପ୍ରକାର ଭାବରେ ଯଦି କିଏ କରିବ ତାହା ମୋଟେ ଗ୍ରହଣୀୟ ନୁହେଁ। Law takes its own course. କିନ୍ତୁ ତା ସାଙ୍ଗେ ସାଙ୍ଗେ ପ୍ରତି ଆକ୍ସନର ଗୋଟେ ରିଆକ୍ସନ ରହିଲା। କାହିଁକି ଏ ଘଟଣା ଘଟିଲା ସେ ବିଷୟ କେହି ଚର୍ଚ୍ଚା କରୁନାହାନ୍ତି। କାହିଁକି ଆମକୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମାନ୍ୟବର ପର୍ଯ୍ୟନ୍ତ ଯିବାକୁ ପଡିଲା ସେ ବିଷୟ ଚର୍ଚ୍ଚା କରୁନାହାନ୍ତି। କାହିଁକି 3 ମାସ ହାଇକୋର୍ଟକୁ ଅଚଳ କରିଦେଲା ପରେ ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲ, ମାନ୍ୟବର ରେଜିଷ୍ଟ୍ରାର ଜେନେରାଲ ଏବଂ ଆଡଭୋକେଟ ଜେନେରାଲ ହାଇକୋର୍ଟ ଓକିଲମାନଙ୍କ ବିରୁଦ୍ଧରେ ସୁପ୍ରିମକୋର୍ଟରେ କାହିଁକି ଦାଖଲ କଲେନି?
ନାଇଁ, କାହିଁକି ସୁପ୍ରିମକୋର୍ଟ ଏଭଳି ଏକ କଡ଼ା ଆଭିମୁଖ୍ୟ ଗ୍ରହଣ କଲେ? କାହିଁକି ସୁପ୍ରିମକୋର୍ଟ ଏଭଳି ଏକ କଡ଼ା ଆଭିମୁଖ୍ୟ ଗ୍ରହଣ କଲେ ତାକୁ ନେଇକି ମଧ୍ୟ ତ ଚର୍ଚ୍ଚା ଆଲୋଚନା ହେବା ଦରକାର କି ନାହିଁ ଶ୍ରୀଯୁକ୍ତ ରଥ?
ନାଇଁ, ସେଇଟା ତ ମୁଁ କହୁଛି ଆପଣଙ୍କୁ, ଯେହେତୁ କଟକ ହାଇକୋର୍ଟର ଓକିଲମାନେ 3 ମାସ ହାଇକୋର୍ଟକୁ ଅଚଳ କରିଦେଲେ ଗୋଟେ କନେଷ୍ଟବଲ ଇସ୍ୟୁକୁ ନେଇକରି, କାହିଁ ସେଇ ମ୍ୟାଟର ତ ଆଡଭୋକେଟ ଜେନେରାଲ ଏବଂ ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲ ସୁପ୍ରିମକୋର୍ଟକୁ ଜଣେଇଲେନି। ଯଦି ଜଣେଇଥାନ୍ତେ ତାଙ୍କ ବିରୁଦ୍ଧରେ ମଧ୍ୟ କଡ଼ା ଆକ୍ସନ ହେଇଥାନ୍ତା। ଯଦି ସେଇଟା ବନ୍ଦ କରିବାର ଅପରାଧ ନୁହେଁ, ଏଇଟା କେମିତି ଅପରାଧ ହେଲା ବନ୍ଦ କରିବାର, ମୁଁ ତ ବୁଝିପାରୁନି। ତ ଗଣତନ୍ତ୍ର କୋଉଠି ଅଛି ଆପଣ ବିଚାର କରନ୍ତୁ।
ତାମାନେ ଯୋଉଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାକୁ ଆପଣ ଭୁଲ ଦର୍ଶାଉଛନ୍ତି?
ବିଲକୁଲ ନାହିଁ। ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟର ଆଦେଶ ଶିରୋଧାର୍ଯ୍ୟ ସମସ୍ତେ ଜାଣିଛନ୍ତି, କହିବାର ଆବଶ୍ୟକତା ନାହିଁ। ସୁପ୍ରିମକୋର୍ଟକୁ ଆମେ ସବୁବେଳେ ଜୁଡିସିଆରୀ ପ୍ରତି ଆମର ଆସ୍ଥା ସବୁବେଳେ ରହିଛି। କଥା ଉଠୁଛି ଆପଣ ପାତର ଅନ୍ତର କାହିଁକି କରୁଛନ୍ତି ହାଇକୋର୍ଟ ରେଜିଷ୍ଟ୍ରାର ମହୋଦୟ ଆଉ ଆଡଭୋକେଟ ଜେନେରାଲ ମହୋଦୟ? ଯୋଉ ନିୟମଟା ଆମ ପାଇଁ ଲାଗୁ, ସେ ନିୟମ କଟକ ହାଇକୋର୍ଟ ଓକିଲ ପାଇଁ କାହିଁକି ଲାଗୁ ନୁହେଁ? ଏ ଉତ୍ତର ମତେ ଦେଇ ଦିଅନ୍ତୁ ଆପଣ।
ଓକେ, ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆପଣ ଉପସ୍ଥିତ ଅଛନ୍ତି। ଆପଣ ଯେଉଁ ଯୁକ୍ତି ଶ୍ରୀଯୁକ୍ତ ପ୍ରମୋଦ ରଥ କରୁଛନ୍ତି ସେ ବାବଦରେ ଆପଣ ଟିକେ ପ୍ରତିକ୍ରିୟା ରଖନ୍ତୁ ଏବଂ ଆପଣଙ୍କ ଦାବି ଏଇ ଯେଉଁ ପଶ୍ଚିମ ଓଡ଼ିଶା ଆକ୍ସନ କମିଟି ଏଭଳି ଏକ ନିଷ୍ପତ୍ତି ନେଲା ପରେ ଆପଣଙ୍କର ଆଭିମୁଖ୍ୟ ବର୍ତ୍ତମାନ କ'ଣ? ଆପଣ ବି ଆଉ ନିଷ୍ପତ୍ତିରୁ ଓହରିବେ ନା ନାଇଁ ଆପଣଙ୍କର ଆନ୍ଦୋଳନ ଚାଲିବ?
ତା ପୂର୍ବରୁ ଯୋଡ଼ିଏ କଥା ମୁଁ କହିବାକୁ ଚାହିଁବି ଭବାନୀ ବାବୁ। ପ୍ରଥମ କଥା ହେଉଛି, ଏଇ ଯେଉଁ ଆଜିର ଯେଉଁ ଆମେ ଆଲୋଚନାଟି କରୁଛେ, ଏ ଆଲୋଚନା ଭିତରକୁ ଆସିବାର ପ୍ରଥମ କାରଣ କ'ଣ? ଯାହା ପ୍ରମୋଦ ବାବୁ କହୁଥିଲେ, ଗୋଟେ ଛୋଟିଆ କଥାଟାକୁ ନେଇକି ଆଜି ଏ ଯୋଉ ଝିମିଟି ଖେଳରୁ ମହାଭାରତ ଭଳି କାର୍ଯ୍ୟକ୍ରମଟି ହେଇଛି। କଥା କ'ଣ ନା, ପ୍ରଥମେ ଗୋଟିଏ କେସ୍ଟିଏ ଦାଖଲ କରାଯାଇଥିଲା ହାଇକୋର୍ଟରେ। ଯାହା କହୁଥିଲେ 3 ମାସ ବନ୍ଦ ଥିଲା, 3 ମାସ ବନ୍ଦ ଭିତରେ ଗୋଟେ କଥା ଶୁଣାଣି ହେଇପାରିଲା ନାହିଁ ଏବଂ ସେଇଟା ସୁପ୍ରିମକୋର୍ଟକୁ ସେମାନେ ଗଲେ ଏବଂ ସୁପ୍ରିମକୋର୍ଟ ତାପରେ ଦେଖିଲେ ଯେ ଓଡ଼ିଶାର ଆଇନଜୀବୀମାନେ ଆପଣମାନଙ୍କର ଷ୍ଟ୍ରାଇକରେ ସବୁବେଳେ ପ୍ରାୟତଃ ରହୁଛନ୍ତି ବୋଲି ତାଙ୍କର ହୃଦଗମ ହେଲା। ଏବଂ ଏଠି ଗୋଟିଏ କଥା ହେଉଛି, ଗୋଟେ ଛୋଟିଆ ଖେଳରୁ ନେଇକି ଓକିଲମାନଙ୍କର ଅଧିକାର ପ୍ରତି କୁଠାରଘାତ କରିବା ଭଳିଆ କାର୍ଯ୍ୟକ୍ରମକୁ ଆସିଲା। ପ୍ରମୋଦ ବାବୁ କହୁଥିଲେ ଯେ ଯାହା ସସ୍ପେନସନ କଥା କୁହାଯାଉଛି ଯେ ସସ୍ପେଣ୍ଡ କରାଯାଇଛି 29 ଜଣଙ୍କୁ ଏବଂ ଆଜି 14 ଜଣଙ୍କୁ, 43 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। ଏ ସସ୍ପେନସନ କଥା ପ୍ରଥମେ ମୁଁ କହି ରଖିବାକୁ ଚାହିଁବି, କାହିଁକି ତାପରେ ମୁଁ ଆନ୍ଦୋଳନ ଠିକ କି ଭୁଲ ତାକୁ ମୁଁ କହିବି। ପ୍ରଥମ କଥା ହେଉଛି, for the purpose of suspension of the licence, termination of the licence ଯାହା ବି ହଉ କିମ୍ବା ଏନି ଡିସିପ୍ଲିନାରୀ ଆକ୍ସନ କଥା କୁହାଯାଉ, ଏସବୁ କଥା ପାଇଁ କାର୍ଯ୍ୟକ୍ରମ ପାଇଁ କ'ଣ କରିବାକୁ ପଡ଼େ? There is a prescription of law. If you are there to take any action against a lawyer, you are there to follow the process of law elaborately mentioned in the act, that is Advocate Act 1961 ଏବଂ ବାର କାଉନସିଲ ରୁଲ୍ସ କଥା ମଧ୍ୟ ଆମେ କହୁଛେ। ଏଥିରେ ମୋତେ ଗୋଟିଏ କଥା ଭବାନୀ ବାବୁ କୁହନ୍ତୁ, ଆପଣଙ୍କର ଯାହା କାଲି ବାର କାଉନସିଲ ଯୋଉ ଅର୍ଡରଟି କରିଛନ୍ତି, ବାର କାଉନସିଲ ହେଉଛି ଲାଇସେନ୍ସିଂ ଅଥରିଟି, ସେ ଓକିଲଙ୍କର ସର୍ବେସର୍ବା। That Bar Council of India କୁହନ୍ତୁ, ଷ୍ଟେଟ୍ ବାର କାଉନସିଲ କଥା କୁହନ୍ତୁ, both have established under the statute ଏବଂ there is a special statute and we are under the special statute. ସେ ସ୍ପେଶାଲ ଷ୍ଟାଚ୍ୟୁଟ୍ ଅଣ୍ଡରରେ ଯଦି ଥାଇକି ଆମେ ପ୍ରୋଟେକ୍ସନ ନ ପାଇପାରିବା ଏବଂ ଯୋଉ ସୁପ୍ରିମକୋର୍ଟରେ ଯୋଉ ଆପଣଙ୍କର ଯୋଉ ଚାଲିଛି ମକଦ୍ଦମାଟି, ଯୋଉ ଗୋଟେ କଥା ଅଛି ମୁଁ କହିବି, ଚିଟ୍ ବି ମୋର ପଟ୍ ବି ମୋର, ମାନେ ଟେଲ୍ ମୋର ହେଡ୍ ମୋର, ଦିଟା ଯାକ। ତା କାରଣ କ'ଣ? କାହିଁକିନା ସୁପ୍ରିମକୋର୍ଟରେ ଯୋଉ କାର୍ଯ୍ୟକ୍ରମଟି ଚାଲିଛି ସେଥିରେ ଆପଣ ଦେଖନ୍ତୁ କୋଉ ବାର ଆସୋସିଏସନ ଯାଇକି ସେଠି ଆପିୟର କରିଛି।
ବୁଝେଇ କୁହନ୍ତୁ, ଆପଣ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି?
ନିଶ୍ଚିତ।
ଆନ୍ଦୋଳନର ଯୋଉ ତରିକା, ଯାହା ଫଳରେ କି କଠୋର ହେଲେ ସୁପ୍ରିମକୋର୍ଟ,
ଆନ୍ଦୋଳନ ଶୁଣନ୍ତୁ, ନାଇଁ, ଆନ୍ଦୋଳନ ତରିକା ନାଇଁ, ମୁଁ ସେଇଟା ସେଇ ଗୋଟାକ ମୁଁ ନାଇଁ, ସେଇଠି କଣଟା ଡିଫରେନ୍ସଟା କଣ ରହୁଛି ମୁଁ ସେଇଟା ବୁଝଉଛି।
ଯାହା ଫଳରେ କି ଗିରଫଦାରୀ ହେଲା, ସେଇ ଠିକ ବୋଲି ଦର୍ଶେଇବେନି କେବେ?
କଥା ହଉଛି ଆନ୍ଦୋଳନର ତରିକା, କାଲିର ଯୋଉ ଆନ୍ଦୋଳନର ତରିକା ଥିଲା ତାକୁ ମୁଁ ନିନ୍ଦା କରିଦେଇ ପାରେ, କିନ୍ତୁ ଆନ୍ଦୋଳନ କରିବାର ଅଧିକାର ଆଜ୍ଞା, ପାରେ ଏଇଥିପାଇଁ କହୁଛି ଯେ unless and until there is a proper inquiry in respect of the allegation levelled by the authority ଏବଂ ଖାଲି ଗୋଟେ ଭିଡିଓଗ୍ରାଫି ଦେଖିଦେଇକି, ଗୋଟେ ଫଟୋଗ୍ରାଫ ଦେଖିଦେଇକି ଲାଇସେନ୍ସ ରଦ୍ଦ କରିବାର ଅର୍ଥ ହଉଛି ଏଇଟା ଡିକ୍ଟେଟରସିପ ବା ତାଲିବାନୀ ଶାସନ ଭଳିଆ ଜଣା।
କାହିଁକି ଆପଣ କହିଲେ କଥା? ବିଚାର ବ୍ୟବସ୍ଥା ଉପରେ
ନାଇଁ, ମୁଁ ବିଚାର ବ୍ୟବସ୍ଥା ଯେହେତୁ ସୁପ୍ରିମକୋର୍ଟ ନାଇଁ,
ସୁପ୍ରିମକୋର୍ଟ ଜୁଡିସିଆରୀ ଗୋଟେ ଗୋଟେ ପାର୍ଟ ଆପଣଙ୍କର ଏଇ ଯୋଉ କାର୍ଯ୍ୟ, ଏଇ ଯୋଉ ଆଚରଣ, ୟା ତ ଗ୍ରହଣୀୟ କେବେ ବି ହବ ନାହିଁ।
ଆମର ନାଇଁ, ମୁଁ ତ କହୁନି ସେଇଟା ଗ୍ରହଣୀୟ।
ଆପଣଙ୍କୁ ଟିକେ କଠୋର ଲାଗିପାରେ।
ମୁଁ ତ ସେଥିପାଇଁ କହୁଛି। ନାଇଁ, କାହିଁ କଠୋର ହେଲେ, କାହିଁ, ତାର କାରଣ ବି ଆପଣ ଜିନିଷକୁ ବୁଝନ୍ତୁ। କଥା ନାଇଁ, ସୁପ୍ରିମକୋର୍ଟ କଠୋର ହେଇଛନ୍ତି, ହବା ବି ଉଚିତ, ମୁଁ ତା ଦେହରେ ମନା କରୁନି।
କାରଣ ତ ସୁପ୍ରିମକୋର୍ଟ କଠୋର ହେବେ।
ଯୋଉମାନେ ହୋଲିଗାନ୍ସ ରହିବେ, ଯୋଉମାନେ ଅନରୁଲି କାର୍ଯ୍ୟକ୍ରମ କରିବେ, ଯୋଉମାନେ
don't support them, ଆପଣ ତାଙ୍କୁ ସପୋର୍ଟ କରନ୍ତୁ।
ନାଇଁ, ମୁଁ ସେ କଥାକୁ କହୁନି। ମୋ କହିବା କଥା ହଉଛି whether Supreme Court has heard us, heard any of the association before hearing the associations, their difficulties, their inconvenience, their problems, if Supreme Court will pass the order, ମୁଁ ସେଇଥିପାଇଁ କହିଲି ଟେଲ୍ ବି ମୋର ହେଡ୍ ବି ମୋର, କାହିଁକିନା ସେଠି ଯିଏ
ତାମାନେ ଆପଣ କହୁଛନ୍ତି ଯେ କୋର୍ଟ ଏକତରଫା ଏକ ନିଷ୍ପତ୍ତି ନେଇଛନ୍ତି।
ନିଶ୍ଚିତ, ଏଇଟା ଏକ୍ସପର୍ଟ। କାହିଁକିନା ଆପଣ ଦେଖନ୍ତୁ, ଏଥିରେ ଆମର କୌଣସି ଓକିଲ ସଂଘ ହଉ କିମ୍ବା କୌଣସି, କେବଳ ବାର କାଉନସିଲ ଯାଇଛନ୍ତି। ଯାହା ପ୍ରମୋଦ ବାବୁ କହୁଥିଲେ ବାର କାଉନସିଲ ଯିବା କଥା, ଆପଣ ଭଲ କରି ଜାଣିଛନ୍ତି, ଗୋଟେ ମୁରବୀ ଶୂନ୍ୟ ଯଦି ହେଇଥିବ ଗୋଟେ ପରିବାର, ମୁରବୀ ଶୂନ୍ୟ ହେଇଥିଲେ ସେ ପରିବାରର ଅବସ୍ଥା ଯାହା, ଆମର ଓଡ଼ିଶାର ବାର କାଉନସିଲ ଅବସ୍ଥା ସେୟା। କାହିଁକିନା ଗୋଟେ ସ୍ପେଶାଲ ଆଜ୍ଞା,
ହେଲା ୟାର।
କିଛି ସ୍କୋପ ଆଉ ନଥିଲା, କାରଣ ଏପଟେ ଗିରଫଦାରୀର ଭୟ, ସେପଟେ ଲାଇସେନ୍ସ ବି ରଦ୍ଦ ହେଉଛି, ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ, ୟା ବାବଦରେ ଆଉ କିଛି ସ୍କୋପ ନଥିଲା ବୋଧହୁଏ, ସେଇଥିପାଇଁ ଏଭଳି ଏକ ନିଷ୍ପତ୍ତି ନିଆଗଲା କି?
ନାଇଁ, ମୁଁ ସେଇଟା ନିଶ୍ଚିତ ଅଣ୍ଡର କମ୍ପଲସନ, ଅଣ୍ଡର ପ୍ରେସର ହେଇଛି ବୋଲି ଏଥିରୁ ଜଣା ପଡୁଛି।
ଶ୍ରୀଯୁକ୍ତ ରଥ, under compulsion, under pressure, ଚାପ, ସୁପ୍ରିମକୋର୍ଟ କଠୋର ହେଲେ, ଗିରଫଦାରର ସଂଖ୍ୟା ବଢିଲା, ଲିଗାଲ
under pressure,
ନାଇଁ,
ନାଇଁ, ଦିଟା ତା ଦେହରେ ବି ସମ୍ମାନ ଦଉଛନ୍ତି, ସମ୍ମାନ, କାହିଁକି ନା ତାଙ୍କର ପ୍ରେସ ନୋଟ ସେ କଣ ଦେଇଛନ୍ତି ଯେ we are giving respect to the judiciary
or fear from the central forces. It is the respect to the Supreme Court, Honorable Supreme Court, or fear from the central forces.
ଆଜ୍ଞା ଦେଖନ୍ତୁ, ଅନରେବୁଲ ସୁପ୍ରିମକୋର୍ଟଙ୍କର ଆଦେଶ ସବୁବେଳେ ଶିରୋଧାର୍ଯ୍ୟ, ସେଥିରେ କିଛି ଆମର ଆର୍ଗୁମେଣ୍ଟ।
ତାହେଲେ ଏମିତି ଏକ ପରିସ୍ଥିତି କାହିଁକି ଉପୁଜୁଛି?
ଯୋଉମାନେ ହୁଲିଗାନ, ଯୋଉମାନେ ବଦମାସି, ସେଇଟା ଆମେ କଣ୍ଡେମ୍ କାଲି ବି କରିଛୁ, ଆଜି ବି we are ଡିସୋନିଂ ସେଗୁଡାକ ଆକ୍ଟିଭିଟି, ଆମେ ପ୍ରଶ୍ରୟ କେବେ ଦେବୁ ନାହିଁ। କଥା ହଉଛି ଆନ୍ଦୋଳନ ସେଣ୍ଟ୍ରାଲ ଆକ୍ସନ କମିଟି ମନିଟରିଂ କରୁଛି। ଏପଟେ ସେଣ୍ଟ୍ରାଲ ଆକ୍ସନ କମିଟି ଯେତେବେଳେ ଚାହିଁବ ତାକୁ ଯେତେବେଳେ ଚାହିଁବ ବ୍ରେକ୍ ଦବ, ସ୍ଥିତି ଦେଖିକିରି କରିବେ।
ଗତକାଲି ଯୋଉ ଚିତ୍ର ପ୍ରମୋଦ ରଥ ଆମେ ଦେଖିଲୁ ଯେ ଜଣେ ବିଚାରପତିଙ୍କୁ ଆକ୍ରମଣ ହବ, ତାଙ୍କୁ ଅସମ୍ମାନ ପ୍ରଦର୍ଶନ କରାଯିବ, ଏ ଅଧିକାର ତ ଆପଣମାନଙ୍କୁ କେହି ଦେଇନାହାନ୍ତି ନା, ଯୋଉମାନେ ବି କଲେ।
ନାଇଁ, ଆମେ ତ ସମର୍ଥନ କରୁନାହୁଁ। ଆମେ ତ କରୁନାହୁଁ।
ତାମାନେ ସୁପ୍ରିମକୋର୍ଟ ଯୋଉ ଆଭିମୁଖ୍ୟ ଗ୍ରହଣ କରିଛନ୍ତି ତାହା ଠିକ?
ଆମେ କଣ୍ଡେମ୍ କରିଛୁ, ଆଜି ବି କରୁଛୁ, କାଲି ବି କରିଛୁ।
ଯାହା ପୋଲିସ ରବୈୟା ନେଇଛି, ଆପ୍ରୋଚ ନେଇଛି, ତାହା ଠିକ, ଏ କଥାକୁ ଆପଣ ବି ସ୍ୱୀକାର କରିବେ?
ଦେଖନ୍ତୁ, ଯୋଉମାନେ ବିଲକୁଲ ଯୋଉମାନେ ଏ ପ୍ରକାର କାଣ୍ଡ କରିବେ ତାଙ୍କ ବିରୁଦ୍ଧରେ ଆକ୍ସନ ହେବା କଥା, ସେଟା ପୁରା ଆମେ welcome, ବିଲକୁଲ ଏଟା ଆମେ ପ୍ରଶ୍ରୟ ଦେବୁ ନାହିଁ କି ଦେଇନାହୁଁ ଆଗରୁ ମଧ୍ୟ।
ଆଉ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ କହୁଛନ୍ତି ଯେ ଆପଣ ଏକତରଫା ନିଷ୍ପତ୍ତି ନେଇଯାଉଛନ୍ତି, ସୁପ୍ରିମକୋର୍ଟ କଠୋର ହେବା ଏକତରଫା ନିଷ୍ପତ୍ତି।
କିନ୍ତୁ ହଁ, ନିଶ୍ଚିତ ଭାବେ ଆମକୁ ଶୁଣୁନାହାନ୍ତି ନା। ଆପଣ ଶୁଣିବେ, ଆର ପାର୍ଟିକୁ ଶୁଣିବେ, ତାପରେ ନିଷ୍ପତ୍ତି ନିଅନ୍ତୁ। କିଏ ମନା କରୁଛି? ଆପଣ ଶୁଣିବେ ନାହିଁ, ଆପଣ ଏକତରଫା ନିଷ୍ପତ୍ତି ନେବେ। ବାର କାଉନସିଲର ପ୍ରୋସିଜିଓର ଯାହା କହୁଥିଲେ, ବାର କାଉନସିଲ ଆମକୁ ସୋକଜ ମାଗିନି, ଆମକୁ ରିପ୍ଲାଇ ଦେଇନି।
ଆପଣ ତ ପ୍ରଥମେ ନିଜ ଦୋଷକୁ ସ୍ୱୀକାର କରନ୍ତୁ ଯେ ଯୋଉଭଳି ଆଚରଣ ଗତକାଲି ପ୍ରଦର୍ଶନ କରାଗଲା ତାହା ପୁରା ଭୁଲ ଥିଲା, ଏ ତରିକା ବିଲକୁଲ ଠିକ ନୁହେଁ।
ଆପଣ ଧଡ଼କିନା ସସ୍ପେଣ୍ଡ କରିଦେବେ।
ଆନ୍ଦୋଳନ ଠିକ ହେଇପାରେ, ଆପଣଙ୍କ ଦାବି ଗ୍ରହଣୀୟ ହୋଇପାରେ, ଯଥାର୍ଥତା ଥାଇପାରେ, ପ୍ରାସଙ୍ଗିକତା ଥାଇପାରେ, ଜଷ୍ଟିଫାଏଡ ହୋଇଥାଇପାରେ, କିନ୍ତୁ ଯୋଉ ତରିକା ଆପଣାଗଲା
ବିଲକୁଲ, ମୁଁ ତ ଆପଣଙ୍କୁ ଆରମ୍ଭରୁ କହିଛି, ଗତକାଲି ଯୋଉ ଭାଓଲେନ୍ସ ହେଲା, ସେ ଭାଓଲେନ୍ସ ଆମେ ଗ୍ରହଣ କରୁନୁ।
ସେଇଥିପାଇଁ ସୁପ୍ରିମକୋର୍ଟ କଠୋର ହେଲେ।
We are not accepting, we are condemning it. କଠୋର କାର୍ଯ୍ୟାନୁଷ୍ଠାନ ହେବା ବି କଥା, ସେଥିରେ ଆମେ ଆକ୍ସେପ୍ଟ କରୁଛୁ, ଆମେ ତ ମନା କରୁନୁ ସେଇଟା।
ଯାହା ହେଇଛି
କିନ୍ତୁ ତା ସାଙ୍ଗେ ସାଙ୍ଗେ କାହିଁକି ଆଜି ସ୍ଥିତି ଉପୁଜୁଛି ସେଇଟା ଆପଣ କାହିଁ ପଚାରୁନାହାନ୍ତି ଭବାନୀ ବାବୁ?
କୁହନ୍ତୁ।
ସ୍ଥିତି କାହିଁକି ଉପୁଜୁଛି, କାହିଁକି ବାରମ୍ବାର ଏସବୁ ହଉଛି?
କୁହନ୍ତୁ ସାର୍। ଆପଣ ହଁ, କୁହନ୍ତୁ ନା।
ଟେବୁଲକୁ ଆସନ୍ତୁ, ଆଲୋଚନା କରନ୍ତୁ, ଆମକୁ ଡାକନ୍ତୁ, କଥା ବି ହେବେନି, ଆଲୋଚନାକୁ ଯିବେନି।
ତାହେଲେ ତ ଆପଣ ସେଇ ଫୋରମରେ ଆପଣ ବି ତ ନା, ଶ୍ରୀଯୁକ୍ତ ପ୍ରମୋଦ ରଥ, ଆପଣ ବି ତ ସେଇ ଫୋରମକୁ ଯାଉଥିଲେ ନା, ଆପଣ ବି ତ କୋର୍ଟ ଉପରେ ଭରସା କରୁଥିଲେ, ସରକାରଙ୍କ ଉପରେ ଭରସା କରୁଥିଲେ, ଆପଣ ତ ସେଇ ଫୋରମ ଦେଇକି ଯିବା କଥା।
କଣ ତାର ରାସ୍ତା କଣ ତାହେଲେ ମତେ ବତେଇ ଦିଅନ୍ତୁ। ଆଜ୍ଞା।
ତାହେଲେ ଆପଣ ହଠାତ୍ ଡାଇଭର୍ଟ ହେଲେ କାହିଁକି?
ହଁ, କରୁଛୁ,
ଏଇଭଳି ସ୍ଥିତି କାହିଁକି ଉପୁଜିଲା ଯାହାଫଳରେ କି ସୁପ୍ରିମକୋର୍ଟ କଠୋର ହେଲେ ଏବଂ ଏଇଭଳି କାର୍ଯ୍ୟାନୁଷ୍ଠାନ ସବୁ ନିଆଗଲା?
ଯାଇଛୁ। ନାଇଁ, ବିଲକୁଲ ଆଜ୍ଞା,
ଆଜ୍ଞା
କୌଣସି ଡାଇଭରସନ କିଛି ହେଇନାହିଁ। ଆମେ ଏବେ ବି କୋର୍ଟ ଉପରେ ଭରସା ରଖିଛୁ।
ଆଜ୍ଞା
କଥା ହଉଛି ଯୋଉମାନେ, ମୁଁ ପୁରା ଆଗରୁ ଆପଣଙ୍କୁ କହିଲି, ଏ ଯୋଉ ଆକ୍ସନ ହେଲା ସସ୍ପେଣ୍ଡ କଥାଟା, ଏଇଟା କିଏ ଦେଲା? ଏରୋନିୟସ୍ ଆଫିଡେଭିଟ୍ କିଏ ଦେଲା? ମାନ୍ୟବର ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲ ଏବଂ ସପୋର୍ଟେଡ ବାଇ ଆଡଭୋକେଟ ଜେନେରାଲ। ମୁଁ ଆଜି କହୁଛି, ପ୍ରପୋଜାଲ ଦଉଛି, ଯୋଉ ଯୋଉ ଦିନ ଷ୍ଟ୍ରାଇକ୍ କଟକ ହାଇକୋର୍ଟ ବନ୍ଦ ହେଇଛି, ଯୋଉ ଯୋଉ 90 ଦିନ ବନ୍ଦ ହେଲା, ସେ ରିପୋର୍ଟ କାହିଁକି ଦିଆଗଲାନି ମାନ୍ୟବର ସୁପ୍ରିମକୋର୍ଟ ପାଖରେ?
ନାଇଁ, ଆଉ ଗୋଟେ କଥା ବି ଭବାନୀ ବାବୁ
ସେମାନେ କଣ ସୁନା ପୁଅ?
ମୁଁ ଟିକେ
ଅଛି
ଆମେ କଣ ସବୁ ଚୋର ନା
ହଁ, ମତେ ଏ ବାବଦରେ ଟିକେ ଉତ୍ତର ରଖିବେ।
ଆଜ୍ଞା।
କଣ ଇଏ ସବୁ?
ରବି ଦାସ ଟିକେ ୱେଟ୍ କଲେଣି ବହୁତ ସମୟ ହେଲାଣି। ଶ୍ରୀଯୁକ୍ତ ରବି ଦାସ, ଇଏ ପ୍ରକୃତରେ ମୁକାବିଲାମୂଳକ ପରିସ୍ଥିତି କ'ଣ ପାଇଁ ସୃଷ୍ଟି ହେଉଛି? କାହିଁକି ଏମିତି ଏକ ପରିସ୍ଥିତି ସୃଷ୍ଟି ହେଉଛି?
ଦେଖନ୍ତୁ, ଗୋଟେ ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ସ୍ଥାପନ, ପଶ୍ଚିମ ଓଡ଼ିଶା ଯେମିତି ଦକ୍ଷିଣ ଓଡ଼ିଶାରେ ମଧ୍ୟ ସେୟା।
ଆଜ୍ଞା
ଏଇଟା ବହୁତ ଦିନର ଆନ୍ଦୋଳନ, ଏଇଟା ତ କେହି ଅସ୍ୱୀକାର କରିପାରିବେ, ବହୁତ ଦିନର ଧର୍ମଘଟ, ବହୁତ ଦିନର ଆନ୍ଦୋଳନ। କିନ୍ତୁ ଓକିଲମାନେ ୟାକୁ ନେଇକି ସେ ତାର ବେଞ୍ଚ କେମିତି ପ୍ରତିଷ୍ଠା ହୁଏ ତା ଓକିଲମାନେ ଭଲ ଭାବରେ ଜାଣନ୍ତି। ଆମମାନଙ୍କ ବିଷୟରେ ବେଞ୍ଚ କେମିତି ପ୍ରତିଷ୍ଠା ହୁଏ ତାର ନିୟମ ଅଛି। କିନ୍ତୁ ସେ ତ ଆନ୍ଦୋଳନ କରୁଛନ୍ତି, କିନ୍ତୁ ଆନ୍ଦୋଳନ ଭିତରେ ସବୁଠୁ ବଡ଼ କଥା ହେଲା, ଯେମିତି ସୁପ୍ରିମକୋର୍ଟ ଆଗରୁ ଦେଖିଛନ୍ତି ଭାରତବର୍ଷରେ ବନ୍ଦ ପାଳନକୁ ମଧ୍ୟ ବେଆଇନ ଘୋଷଣା କରିଥିଲେ, କେହି ଗୋଟେ ବନ୍ଦ ପାଳନ କରିପାରିବେନି। ବନ୍ଦ ପାଳନ କରି ସମସ୍ତଙ୍କ ଅଧିକାରକୁ କେହି ବନ୍ଦ କରିପାରିବେନି। ଅନ୍ୟମାନଙ୍କର ଅଧିକାର ଅଛି, ମୁଁ ଗୋଟେ ବନ୍ଦ ପାଳନ କରିକି ଅନୁମାନ ସେଇଟା ସୁପ୍ରିମକୋର୍ଟ ସେ ବନ୍ଦ ପାଳନକୁ ମଧ୍ୟ ମନା କରିଥିଲେ। କିନ୍ତୁ ସେହିପରି ଭାବରେ ଓକିଲମାନଙ୍କ କ'ଣ ପାଇଁ ସେ ବିରକ୍ତ ହେଉଛନ୍ତି ସୁପ୍ରିମକୋର୍ଟ, ଯେ ଓକିଲମାନେ ଧର୍ମଘଟ କରିକି ନ୍ୟାୟ ପ୍ରତିଷ୍ଠା କରିବା ପ୍ରତ୍ୟେକ ନାଗରିକର ହକ୍, ସେଇଟା ନ୍ୟାୟ ପାଇବ।
ରାଇଟ୍। ହୁଁ
ସେ ନ୍ୟାୟ ପାଇବା କାମରୁ ଯଦି ଓକିଲମାନଙ୍କ ଧର୍ମଘଟ ଫଳରେ ମାସ ମାସ ଧରି ଲୋକମାନେ, ସାଧାରଣ ଲୋକ ନ୍ୟାୟ ପାଇବାରୁ ବଞ୍ଚିତ ହୁଅନ୍ତି, ତା ଦେହରେ ସୁପ୍ରିମକୋର୍ଟ ଚୁପ୍ ହେଇ ବସିପାରିବ କି?
ହୁଁ ହୁଁ ହୁଁ
କାରଣ ସୁପ୍ରିମକୋର୍ଟର ଦାୟିତ୍ୱ ହେଉଛି ସାରା ଭାରତବର୍ଷରେ ନ୍ୟାୟ ବ୍ୟବସ୍ଥା ଠିକ୍ ଭାବରେ ଚାଲିବ ଏବଂ ଲୋକ ନ୍ୟାୟ ପାଇବେ।
ଆଜ୍ଞା
ବହୁତ କଥା ତା ଭିତରେ ନାହିଁ, ଅଦାଲତରେ ମଧ୍ୟ ବହୁତ ସମାଲୋଚନା ବି ହେଉଛି, କିନ୍ତୁ ଏଇଟା ତ ବେସିକ୍ କଥା। ସେଇ ଘଟଣା ଯେତେବେଳେ ତାଙ୍କ କତିକି ଗଲା, ସିଏ ଗୋଟେ ଷ୍ଟାଣ୍ଡ ନେଲେ ନା ଏ କଥା କେହି କରିପାରିବେନି। ଓକିଲମାନେ ଧର୍ମଘଟ କ'ଣ କରିପାରନ୍ତି, ଓକିଲ କୋର୍ଟ ବାହାରେ କରିପାରନ୍ତି, କିନ୍ତୁ ଅନ୍ୟମାନେ କୋର୍ଟ କାର୍ଯ୍ୟ, ମହକିଲମାନଙ୍କର କାର୍ଯ୍ୟ ନ୍ୟାୟ ପାଇବାର ଅଧିକାରରୁ ବଞ୍ଚିତ କରିବାର ଅଧିକାର ଓକିଲମାନଙ୍କର ନାହିଁ। ଦ୍ୱିତୀୟ କଥା ଯେତେବେଳେ କହିଲେ, ସେତେବେଳେ କ'ଣ କଲେ, ମାନେ ଯେତେବେଳେ ପ୍ରଥମରୁ ଏ କଥାଟି ହେଲା, ସୁପ୍ରିମକୋର୍ଟ ଏଭଳି ଗୋଟେ ଆଭିମୁଖ୍ୟ ନେଲେ, ତାକୁ ଚ୍ୟାଲେଞ୍ଜ କରିବା ମୁଁ ଭାବୁଛି କ୍ରିୟାନୁଷ୍ଠାନ କମିଟି କରିପାରେ, କିନ୍ତୁ ସମ୍ବଲପୁର ଓକିଲ ସଂଘ ଆକୁ ଚ୍ୟାଲେଞ୍ଜ, ୱାନ୍ ସୁପ୍ରିମକୋର୍ଟ ଗୋଟେ ବିଷୟରେ କହିଲା ପରେ ଯୋଉ କଥା ସେମାନେ ବର୍ତ୍ତମାନ ବି କହୁଛନ୍ତି, ମୁଁ ଆଜି ଆନ୍ଦୋଳନ ସ୍ଥଗିତ କରିଛି, ମୁଁ ତାକୁ ସ୍ୱାଗତ କରୁଛି। ସେଇଦିନ ବି ଓକିଲମାନେ ଆନ୍ଦୋଳନ ଓହରି ଯାଇ ଏ ବେଞ୍ଚ ପ୍ରତିଷ୍ଠା ଆନ୍ଦୋଳନକୁ ଯଦି ସିଭିଲ ସୋସାଇଟି, ପଲିଟିକାଲ ପାର୍ଟିମାନଙ୍କ ହାତକୁ ଛାଡ଼ି ଦେଇଥାନ୍ତେ ଏବଂ ବାହାରେ ସେମାନେ ସମର୍ଥନ କରିଥାନ୍ତେ, ତାହେଲେ ଆଜି ଏ ଅବସ୍ଥା ହେଇନଥାନ୍ତା। ସୁପ୍ରିମକୋର୍ଟର ଯୋଉ ଆଦେଶକୁ ପ୍ରଥମ ଥର ପାଇଁ ଦେଖିଲେ ସିଧାସଳଖ ଭାବରେ ସମ୍ବଲପୁର ଓକିଲ ସଂଘ ପ୍ରତ୍ୟାଖ୍ୟାନ କରିଦେବା ଏବଂ ଆମେ ତା ସତ୍ତ୍ୱେ ଆମେ ଧର୍ମଘଟ କରିବୁ, ଏଭଳି ଭାବରେ ଗୋଟେ ଘୋଷଣା। ଏବଂ ସେଇଟା ଯେତେବେଳେ ଆଉ ଗତକାଲିର ଘଟଣା ପରଦିନ ତ ଯାହା ହେଲା, ଆପଣ ପରଦିନ ଯାହା ହେଇଥିଲା ଆପଣ ଜାଣିଛନ୍ତି, ଯେଭଳି ଭାବରେ ଘଟଣା ଘଟିକି ଘଟିଲା, ସେ ଭିଡ଼ିଓ ମଧ୍ୟ ସେଠିକି ଗଲା। ମୋର କଥା ହେଉଛି ଏଇ ଅବସ୍ଥାକୁ କାହିଁ ଯାଇଥାନ୍ତା? ଆମେ ଯଦି ଓକିଲମାନେ ସର୍ବୋଚ୍ଚ ନ୍ୟାୟାଳୟର ଆଦେଶ ଏବଂ ପରାମର୍ଶକୁ ନ ମାନିବା, ତାହେଲେ ଓକିଲମାନେ ତ ତାର ମୁଖ୍ୟ, ଓକିଲମାନେ ହେଉଛନ୍ତି ଲ ଅଫିସର କୋର୍ଟ, ସେମାନେ ଯଦି କୋର୍ଟ କାର୍ଯ୍ୟକୁ ଅଚଳ କରିଦେବେ, ସେଇଟାକୁ ସମାଦର supreme court ତାକୁ ବହୁତ କଠୋର ଭାବରେ ନେଇଛି।
ରାଇଟ୍। ଶ୍ରୀଯୁକ୍ତ ପ୍ରମୋଦ ରଥ, ଏ ବାବଦରେ ତ ଆପଣ ଉତ୍ତର ରଖନ୍ତୁ। ଯୋଉ କଥା ଶ୍ରୀଯୁକ୍ତ ରବି ଦାସ କହୁଛନ୍ତି ଯେ ଆପଣମାନେ ପାର୍ଟ ଅଫ the ଜୁଡିସିଆରୀ, ଅର୍ଥାତ୍ ନ୍ୟାୟପାଳିକାର ଆପଣମାନେ ହେଉଛନ୍ତି ଗୋଟେ ଗୋଟେ ଅଂଶ। ଆପଣ ଯଦି ବିଚାର ବ୍ୟବସ୍ଥା ଉପରେ ଭରସା କରିବେ ନାହିଁ, ତାହେଲେ ସାଧାରଣ ଲୋକେ କେମିତି ଭରସା କରିବେ ବିଚାର ବ୍ୟବସ୍ଥାକୁ? ଆପଣମାନଙ୍କ ପ୍ରତି କେମିତି ସେମାନଙ୍କର ସମ୍ମାନ ରହିବ? ଏବଂ ସୁପ୍ରିମକୋର୍ଟ କାହିଁକି ଆପଣ ଭାବୁଛନ୍ତି ଯେ ଏକତରଫା ନିଷ୍ପତ୍ତି ନେଲେ?
ନାଇଁ, ରବି ବାବୁଙ୍କ କଥା ମୁଁ ପୁରା ଏକମତ।
ଆପଣଙ୍କ ସପକ୍ଷରେ ଯେଉଁ ନିଷ୍ପତ୍ତି ଆସିବ ତାହା ଠିକ, ଯଦି ଆପଣଙ୍କ ବିପକ୍ଷରେ ଗଲା ତାହା ଭୁଲ।
ନାଇଁ, ଶୁଣନ୍ତୁ, ନା, ବିଲକୁଲ ନୁହେଁ, ବିଲକୁଲ ନୁହେଁ। ରବି ବାବୁଙ୍କ କଥାରେ ମୁଁ କିଛି ଅଂଶରେ, ଅନେକ ଅଂଶରେ ଏକମତ ହେଉଛି ମୁଁ।
ହଁ
ଆମର ଯୋଉ ଆନ୍ଦୋଳନ ଚାଲିଥିଲା, ସୁପ୍ରିମକୋର୍ଟ ମାନ୍ୟବର କହିବା ପରେ ବି ଆମେ କେବଳ ମାତ୍ର ସତ୍ୟାଗ୍ରହ ଧାରଣାରେ ଥିଲୁ, ଯୋଉଟାକି All Odisha President Secretary decide କରିଥିଲେ ଭୁବନେଶ୍ୱର ବାରର ମିଟିଂରେ, 4 ତାରିଖ ଯୋଉ ମିଟିଂଟା ହେଇଥିଲା, ତାକୁ ବେସ୍ କରିକିରି ଆମେ ସତ୍ୟାଗ୍ରହରେ ବସିଥିଲୁ।
ହଁ ହଁ
କୌଣସି ପ୍ରକାର ଭାଓଲେନ୍ସ କରିବା କି ସୁପ୍ରିମକୋର୍ଟକୁ ଆମେ ଡିଫାଇ କରିବା କୌଣସି ଉଦ୍ଦେଶ୍ୟ ନଥିଲା କି ନାହିଁ, ମୋଟେ ନାହିଁ।
ହଁ ଆଚ୍ଛା
ଆମର ସତ୍ୟାଗ୍ରହ ଶାନ୍ତିପୂର୍ଣ୍ଣ ଭାବେ ଚାଲୁଥିଲା। ନିଶ୍ଚିତ ଭାବେ କିଛି ଅଂଶରେ ଭାଓଲେନ୍ସ ହେଲା, ଯୋଉଟାକୁ ଆମେ ନିନ୍ଦା କରିଛୁ, ହେବା କଥା ନୁହେଁ, କୌଣସି ମତେ ଏଇଟା ଗ୍ରହଣୀୟ ନୁହେଁ ଏଇଟା, ସେଟା ମୁଁ ଆକ୍ସେପ୍ଟ କରୁଛି ରବି ବାବୁ ଯାହା କହୁଛନ୍ତି।
ହଁ ନାଇଁ, ସୁପ୍ରିମକୋର୍ଟ ଶୁଣିବେ ମାନେ କଣ ଆପଣଙ୍କ ଅନୁସାରେ?
ବାକି ରହିଲା ଆନ୍ଦୋଳନ କଥା, ଆନ୍ଦୋଳନ କେମିତି ପରିଚାଳନା ହବ ଏ ସାଇଡ୍ରେ ଆମର ସେଣ୍ଟ୍ରାଲ ଆକ୍ସନ।
ଓକେ, ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆପଣ କିଛି କହିବାକୁ ଚାହୁଁଥିଲେ?
ନାଇଁ, ଦେଖନ୍ତୁ, ମୁଁ କହୁଥିଲି ଯେ କଥା ଆସୁଛି ଆପଣଙ୍କର ମାନ୍ୟବର ସୁପ୍ରିମକୋର୍ଟଙ୍କର ସମସ୍ତ ଅଧିକାର ରହିଛି, ସମ୍ପୂର୍ଣ୍ଣ ଅଧିକାର ରହିଛି ଆଜ୍ ପର ଲ ଯାହା ହେଉଛି ତାକୁ ଅର୍ଡର କରିବାରେ, ଏବଂ ଆମେ ତାକୁ ସମ୍ମାନ ଦେବା ଏବଂ ଆଇନଜୀବୀ ହିସାବରେ ଆମର ସମ୍ପୂର୍ଣ୍ଣ ଭାବରେ ସେଥିପ୍ରତି ସମ୍ମାନ ରହିବା ଆବଶ୍ୟକତା ରହିଛି।
ହଁ
କାହିଁକିନା ଆମେ ସମ୍ମାନ ଦେଲେ ଆମଠୁ ଶିଖି ଲିଟିଗାଣ୍ଟ ହୁଅନ୍ତୁ, କ୍ଲାଏଣ୍ଟସ୍ ହୁଅନ୍ତୁ, ସେମାନେ ମଧ୍ୟ ସମ୍ମାନ ଦେବା ଦଉଛନ୍ତି ବା ଦେବେ।
ହଁ ରାଇଟ୍ ହଁ
କଥା ରହୁଛି ଏଠି ଯୋଉ ଆନ୍ଦୋଳନ ଚାଲିଛି ବୋଲି କୁହାଯାଉଛି, ଆପଣଙ୍କର ସମ୍ବଲପୁର କଥା କୁହନ୍ତୁ, ବ୍ରହ୍ମପୁର କଥା କୁହନ୍ତୁ କିମ୍ବା ଭୁବନେଶ୍ୱର କଥା କୁହନ୍ତୁ, ଏଇ ତିନୋଟି କଥା ଆସୁଛି, ବା ଆପଣ ଦେଖନ୍ତୁ 7-8ଟି ବାର କଥା ଆସୁଛି। ଏଠି ଆମର 170ରୁ 71ଟି ବାର ଆସୋସିଏସନ ଅଛି ଏବଂ ସମସ୍ତ ଅଞ୍ଚଳରେ କିଛି ନା କିଛି ଆଞ୍ଚଳିକ ସମସ୍ୟା ରହିଛି। ସେ ଆଞ୍ଚଳିକ ସମସ୍ୟାକୁ ଆଖି ଆଗକୁ ଆଣିବା ପାଇଁ ଓକିଲମାନେ ଯେହେତୁ ବୁଦ୍ଧିଜୀବୀ, ସେମାନେ ଆଗଭର ହେଇକି ଆସୁଛନ୍ତି ଏବଂ ଆପଣଙ୍କର ଆନ୍ଦୋଳନର ରୂପରେଖ ଦେଉଛନ୍ତି। କଥା ଆସୁଛି ଯେତେବେଳେ ଏଇ ଯୋଉ ରିଜନାଲ ଆପଣଙ୍କର ଡିଫିକଲ୍ଟିଜ ବା ଇନକନଭିନିଏଣ୍ଟ ନେଇକି ଆନ୍ଦୋଳନ ହେଉଛି, ସେ ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ କିଛି କୁଚକ୍ରୀ ଗୋଷ୍ଠୀ ମଧ୍ୟ ବାହାରି ଆସୁଛନ୍ତି। କାହିଁକି ମୁଁ କହି ରଖିବାକୁ ଚାହିଁବି, ଆଜି ଆପଣ ଦେଖନ୍ତୁ ପ୍ରତ୍ୟେକ ଷ୍ଟେଟ୍ କ୍ୟାପିଟାଲରେ ହାଇକୋର୍ଟ ଅଛି। ଭୁବନେଶ୍ୱର ହେଉଛି ବ୍ୟତିକ୍ରମ ବା ଓଡ଼ିଶା ହେଉଛି ବ୍ୟତିକ୍ରମ, ଯୋଉଠି ହାଇକୋର୍ଟ ନାହିଁ। ସେଇଭଳି ଆପଣଙ୍କର ଡିଷ୍ଟାନ୍ସକୁ ଦେଖିଲେ ସମ୍ବଲପୁର କଥା ହଉ, ବ୍ରହ୍ମପୁର କଥା, ଆଜ୍ଞା ନାଇଁ, ବ୍ରହ୍ମପୁର ଆଉ ସମ୍ବଲପୁର କଥା କହୁଛି, ବ୍ରହ୍ମପୁର ଆଉ ସମ୍ବଲପୁର କଥା ଦେଖିବେ, ଯଦି ଡିଷ୍ଟାନ୍ସକୁ ଦେଖିବେ ତାହେଲେ ସେଠି ମଧ୍ୟ ଗୋଟେ ଗୋଟେ ବେଞ୍ଚ ହେବାର ଆବଶ୍ୟକତା ରହିଛି ବୋଲି ମୁଁ କହୁନାହିଁ, ଲ କମିଶନ କହିଛି ବା ଆପଣଙ୍କର ଯୋଉ ଇଏ ଅନୁସାରେ କୁହାଯାଉଛି, ସରକାରଙ୍କ କଥା ବି କୁହାଯାଉଛି।
25-30 କିଲୋମିଟର ଅଛି ହାଇକୋର୍ଟ। ହଁ
କଥା ଆସୁଛି ଏଇ ଯୋଉ ଆନ୍ଦୋଳନ ସବୁ ହଉଛି, ଆମେ ଜିଲ୍ଲା ଆନ୍ଦୋଳନ କଥା କହୁଛି, ଆଜି ଭୁବନେଶ୍ୱର ଓକିଲ ସଂଘ ଜିଲ୍ଲା ଆନ୍ଦୋଳନ କଥା କହୁଛି। କାହିଁ କହୁଛି ନା, ଯେହେତୁ ଷ୍ଟେଟ୍ କ୍ୟାପିଟାଲଟା ସେଠି ରେଭିନ୍ୟୁ ଡିଷ୍ଟ୍ରିକ୍ଟଟା ନାହିଁ, କାହିଁକିନା we are under the Khordha district.
ତେଣୁ ଜିଲ୍ଲାଟା ହବା କଥା। ଏ ସମସ୍ୟାକୁ ନେଇକି ଯଦି ସୁପ୍ରିମକୋର୍ଟ ଜାଣୁନାହାନ୍ତି ଯେ ପ୍ରକୃତ ସ୍ଥଳେ ଆଞ୍ଚଳିକ ସମସ୍ୟା କ'ଣ ରହିଛି, ଏଇଟାକୁ ପ୍ରତିପାଦିତ କିଏ କରିବ? ଆଇଦର ଗଭର୍ଣ୍ଣମେଣ୍ଟ କରିବ, ନହେଲେ ଆମର ଯିଏ ମୁଖିଆ ସେ ହେଉଛି ବାର କାଉନସିଲ ବା ଓଡ଼ିଶା ଆଇନଜୀବୀ ପରିଷଦ। ଏ ଓଡ଼ିଶାର ଆଇନଜୀବୀ ପରିଷଦ, ମୁଁ କହୁଥିଲି ମୁରବୀହୀନ କଥା କାହିଁ କହୁଥିଲି ନା, ଆମର ଇଲେକ୍ଟେଡ ବଡି ସିନ୍ସ 2019 ନାହିଁ।
ନାହିଁ।
ତେଣୁ ଯିଏ ରହିଛନ୍ତି ବର୍ତ୍ତମାନ ଏକ୍ସଏଫିସିଓ ଚେୟାରମ୍ୟାନ ଅଛନ୍ତି, ସିଏ ଗଭର୍ଣ୍ଣମେଣ୍ଟ ତରଫରୁ ଲଢୁଛନ୍ତି ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଲଢୁଛନ୍ତି ଏବଂ ଆମର ବାର କାଉନସିଲ ର ଚେୟାରମ୍ୟାନ ହିସାବରେ ମଧ୍ୟ ଲଢୁଛନ୍ତି। କଥା ହେଉଛି, ଯଦି ଇଲେକ୍ଟେଡ ବଡିଟେ ଥାନ୍ତା, 25 ଜଣ ସଦସ୍ୟ ସାରା ଓଡ଼ିଶାରୁ ଆସିଥାନ୍ତେ ଏବଂ ସେଇ 25 ଜଣ ସଦସ୍ୟ ନିଶ୍ଚିତ ଭାବରେ ପୁଙ୍ଖାନୁପୁଙ୍ଖ ଭାବେ ଜଡ଼ିତ ଥାନ୍ତେ ଆଞ୍ଚଳିକ ସମସ୍ୟା ସହିତ ଏବଂ ଯେତେବେଳେ ସୁପ୍ରିମକୋର୍ଟରେ ଆପଣଙ୍କର ଆଫିଡେଭିଟ୍ ଦାଖଲ କରାଯାଉଛି, ସେତେବେଳେ ସେ ସମସ୍ୟାକୁ ଧ୍ୟାନ ଦେଇଥାନ୍ତେ।
ତାମାନେ ଆପଣଙ୍କୁ ଲାଗୁଛି ଯେ ଠିକ ଭାବରେ କନଭିନ୍ସ କରାଯାଇନି ବା ତଥ୍ୟ ଉପସ୍ଥାପନ କରାଯାଇନି?
ଏକ୍ଜାକ୍ଟଲି, ମୋର କହିବାର ଅର୍ଥ ହେଉଛି, ସେଇଥିପାଇଁ ମୁଁ କହିଲି ଟେଲ୍ ମୋର ହେଡ୍ ମୋର। ତାର ଅର୍ଥ କ'ଣ ପ୍ରତିପାଦିତ କରୁଛି? ଏଇ ଯୋଉ ଆଞ୍ଚଳିକ ସମସ୍ୟା ରହିଛି, ଓକିଲ କାହିଁକି ପାତୁଛନ୍ତି, ଓକିଲ କାହିଁ ଆନ୍ଦୋଳନକୁ ଓହ୍ଲାଉଛନ୍ତି? ଓକିଲ ଆନ୍ଦୋଳନ କରିବାର କାରଣ ହେଉଛି ଆଞ୍ଚଳିକ ସମସ୍ୟା।
ନାଇଁ, ଆନ୍ଦୋଳନ କରିବା ଠିକ ଥାଇପାରେ, କିନ୍ତୁ ତରିକା ତ ଭୁଲ ହେଇଛି ନା।
ଦେଖନ୍ତୁ, ତରିକା ମୁଁ ତ କହୁଛି, ମୁଁ ଭୁବନେଶ୍ୱର କଥା କହିବାକୁ ଚାହିଁବି, ମୁଁ ଭୁବନେଶ୍ୱର କଥା କହିବାକୁ ଚାହିଁବି ଆଜ୍ଞା।
ଜିଲ୍ଲା ଜଜକୁ ଅପମାନିତ କରିବା, ତାଙ୍କୁ ଖରାପ ବ୍ୟବହାର କରିବା, ଏ ଅଧିକାର ତ କେହି ଦେଇନାହାନ୍ତି ନା କାହାକୁ।
ନାଇଁ, ଆନ୍ଦୋଳନ ଶୁଣନ୍ତୁ, ଆନ୍ଦୋଳନ କରିବାର ଅଧିକାର ସମସ୍ତଙ୍କର ରହିଛି।
ଠିକ,
ବାକି ଶୁଣନ୍ତୁ, ଆନ୍ଦୋଳନ କଥା ମୁଁ କହୁଛି, if we will be abstain from the work, nobody is that compel there to compel us to do work.
ହଁ ହଁ,
ମୋ କହିବା କଥା ହଉଛି, ଆମେ କାର୍ଯ୍ୟ ବନ୍ଦ କରିବୁ, କିନ୍ତୁ ଆମେ ଆନ୍ଦୋଳନକୁ କୌଣସି ହିଂସାର ରୂପ ଦେବୁ ନାହିଁ କି କୌଣସି ହିଂସାତ୍ମକ କାର୍ଯ୍ୟକ୍ରମ କରିବୁ ନାହିଁ ଯୋଉଥିରେ କି law and order situation create ହବ। ତେଣୁ ଏଥିରେ ମୋର କହିବାର ଅର୍ଥ ହେଉଛି ଯେ ପ୍ରପର ପ୍ରେଜେଣ୍ଟେସନ ଯଦି ହୁଅନ୍ତା ଫ୍ୟାକ୍ଟଟା ଯେ ଏଇଆ ହେଇଛି। ଆଉ ଗୋଟେ କଥା କହି ରଖିବାକୁ ଚାହିଁବି ମୁଁ, ଆଉ ଗୋଟେ କଥା ଶେଷ, ଆଉ ଗୋଟେ ଭଲ କଥା କହିବାକୁ ଚାହୁଁଛି, ମନେ ପଡୁଛି।
ଶ୍ରୀଯୁକ୍ତ ରବି ଦାସ, ଏଇ ଇଏ ହଁ, ତାହେଲେ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ହେଇନଥାନ୍ତା ବୋଲି ଆପଣ କହୁଛନ୍ତି?
ମୁଁ ତ କହୁଛି, କାହିଁକିନା ସୁପ୍ରିମକୋର୍ଟ ଯଦି ଜାଣନ୍ତେ ପ୍ରକୃତ ସ୍ଥଳରେ କ'ଣ ହେଇଛି, କାହିଁକିନା ସୁପ୍ରିମକୋର୍ଟ ଯାହା ଜାଣୁଛନ୍ତି basing on the affidavit presented by or filed by the
ନାଇଁ, ଅନ୍ୟ ସବୁ ସ୍ଥାନରେ ଆନ୍ଦୋଳନ ହଉଛି କି ନାହିଁ?
ହଉଛି କାହିଁ ଅଙ୍କୁଶ ଲାଗୁନି?
ଅନ୍ୟ ସ୍ଥାନରେ ସବୁ ଏମିତି ସବୁ ଦାବି ଆସୁଛି କି ନାହିଁ? ଆଉ ତାହେଲେ ଏଠି କାହିଁକି ସୁପ୍ରିମକୋର୍ଟ କଠୋର ଆଭିମୁଖ୍ୟ ଗ୍ରହଣ କଲେ ମତେ କୁହନ୍ତୁ।
ତାର କାରଣ ପରା କହିଲେ ମୁଁ, ଆମର ମୁଖିଆ ଯିଏ, ଆମେ ଯାହାକୁ ଆମକୁ ଯିଏ ରିପ୍ରେଜେଣ୍ଟ କରିବ ସିଏ ନାହାନ୍ତି, ତାଙ୍କୁ ତ ବନ୍ଦ କରାଯାଉନି, ତାଙ୍କୁ ବନ୍ଦ କରାଯାଉନି।
ହଁ, ଶ୍ରୀଯୁକ୍ତ ରବି ଦାସ, ଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ଏମିତି ଓକିଲଙ୍କ ଆନ୍ଦୋଳନ ହଉଛି ବିଭିନ୍ନ ଦାବିକୁ ନେଇକରି। ତାହେଲେ ଏଠି ଆନ୍ଦୋଳନକୁ ନେଇକରି ଏତେ କଠୋର ସୁପ୍ରିମକୋର୍ଟ ହେବା ପଛରେ ତ କିଛି କାରଣ ବି ଥିବ ନା?
ଦୁଇଟା କଥା ଦେଖନ୍ତୁ, ପ୍ରଶାନ୍ତ ସାହୁ ଗୋଟେ ଯେଉଁ କଥା କହିଲେ, ଦେଖନ୍ତୁ, ଯଦି ବାର କାଉନସିଲ୍ ଅଫ୍ ଇଣ୍ଡିଆ ଆଇନ ଅଛି, ଷ୍ଟାଚ୍ୟୁ ଅଣ୍ଡରରେ ସେମାନେ ଅଛନ୍ତି, ସେଇ ପନ୍ଥା କାହିଁକି ସେ ନେଇପାରିଲେ ନାହିଁ ଆପଣ ଲାଇସେନ୍ସ ସସ୍ପେଣ୍ଡ କରିବାରେ?
ଆଜ୍ଞା, ହଁ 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 ହଁ
ମାନେ କାରଣ ସୁପ୍ରିମକୋର୍ଟ ଗୋଟେ ଡିରେକ୍ସନ ଦେଲା ଭଳିଆ କହିଦେଲା।
ଆଜ୍ଞା, ହଁ
Supreme Court has virtually directed the Bar Council of India, you take this action. ଦେଖନ୍ତୁ, ବାର କାଉନସିଲ୍ ଅଫ୍ ଇଣ୍ଡିଆ ପାଖରେ ଯେଉଁ କହୁଛନ୍ତି ଷ୍ଟାଚ୍ୟୁ ନିୟମ ଅନୁସାରେ କରିଥାନ୍ତା, ସୋ କଜ୍ ମାଗିଥାନ୍ତା, ଏ ଚାନ୍ସ ଦେଲେ।
ହଁ
ସୁପ୍ରିମକୋର୍ଟ ପାଖରେ ଯେଉଁ ତଥ୍ୟ ରହିଲା, ତାଙ୍କ ପାଖରେ ଯେଉଁ ତଥ୍ୟ ରହିଲା, ସେ କହିଲେ ଆକ୍ସନ୍ is ଏ ମଷ୍ଟ। ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ କହୁଛନ୍ତି ଚାରିଆଡ଼େ ଆନ୍ଦୋଳନ ହେଉଛି, ମୋତେ କୁହନ୍ତୁ, ଓକିଲମାନେ ଆନ୍ଦୋଳନ କରି ଯେଉଁ କହିଲେ ଆବଷ୍ଟେନ୍ କରିପାରିବେ ଆପଣ ଯଦି ଓକିଲମାନେ ନିଷ୍ପତ୍ତି କଲେ ଆମେ କାମରୁ ଆଜି କରିବୁ ନାହିଁ, is one thing. କିନ୍ତୁ ସେମାନେ ନ୍ୟାୟ ବ୍ୟବସ୍ଥାକୁ ଅଚଳ କରିବେ କି? ସେଟା କରିବା ଉଚିତ ନୁହଁ। କହିଲେ କେତେରେ ଅନ୍ୟମାନେ ଆଫେକ୍ଟେଡ ହେଉଛନ୍ତି, ସାଧାରଣ ଲୋକ ଯେ ଜେଲରେ ଅଛି, ଯାହାର ବିଚାର ହେଇପାରୁନି। ଏବେ ତ ରାଷ୍ଟ୍ରପତି ସେ ବିଷୟରେ କହିଲେ, କେତେ ଲୋକ, କେତେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଜେଲରେ ଅଛନ୍ତି ବିନା କାରଣରେ, ତା କଥା କିଏ ବିଚାର କରିବ? ତା କଥା ହେଇପାରୁନି। ବିନା ଦେଖନ୍ତୁ, କେତେ ଲୋକ ପଶ୍ଚିମ ଓଡ଼ିଶାରେ କେତେ ଲୋକ ଜେଲରେ ଅଛନ୍ତି, ତା ଜେଲରୁ ଆସିବା କାମ ବି ହେଇପାରୁନି ଯଦି ଓକିଲମାନେ ନ କରିବେ। ତେଣୁ ସେଇ ଦୃଷ୍ଟିରୁ ସୁପ୍ରିମକୋର୍ଟ ସେଇ ସକାଶେ ବହୁତ କଡ଼ା ଆଭିମୁଖ୍ୟ ଗ୍ରହଣ କଲେ। ମୁଁ ଭାବୁଛି ଏଥିରେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ତାଙ୍କୁ ଆନ୍ଦୋଳନ ତରିକା ସ୍ଥିର କରିବାକୁ ପଡ଼ିବ।
ଓକେ,
ଏଇଭଳି ଭାବରେ ଆନ୍ଦୋଳନ କରିପାରିବେନି ଯେଉଁଥିରେ ନ୍ୟାୟ ବ୍ୟବସ୍ଥାଟା ବାଧାପ୍ରାପ୍ତ ହେବ।
ଆପଣ ଆନ୍ଦୋଳନର ତରିକା ବଦଳେଇବେ କି ଶ୍ରୀଯୁକ୍ତ ପ୍ରମୋଦ ରଥ, ସୁପ୍ରିମକୋର୍ଟଙ୍କ କଠୋର ଆଭିମୁଖ୍ୟ ପରେ?
ଏଇଟା ଯଦି ହେଇଥାନ୍ତା ଏକଥା ହେଇନଥାନ୍ତା। ଆଉ ସୁପ୍ରିମକୋର୍ଟ ଯେଉଁ କଡ଼ା ଆଭିମୁଖ୍ୟ ନେବାର ମୁଖ୍ୟ କାରଣ ହେଉଛି
ଓକେ,
ଦେଖନ୍ତୁ, ମୁଁ ଆଗରୁ ବି ଆପଣଙ୍କୁ କହିଛି, ଆମର ଆନ୍ଦୋଳନ ସେଣ୍ଟ୍ରାଲ ଆକ୍ସନ କମିଟି ତାର ଆଭିମୁଖ୍ୟଟା ସ୍ଥିର କରେ କୋଉ ହିସାବରେ ହବ। ନିଶ୍ଚିତ ଭାବେ ବର୍ତ୍ତମାନ ଟେମ୍ପୋରାରୀ ଭାବେ ସ୍ଥଗିତ ରଖିଛନ୍ତି, ପୁଣି ସେମାନେ ବସିବେ, କୋଉ ହିସାବରେ ହେବ, କେମିତି ଆମେ ତାକୁ ବିଭିନ୍ନ ଗଣତାନ୍ତ୍ରିକ ମାଧ୍ୟମରେ ଆନ୍ଦୋଳନକୁ ଚଳାଇବୁ, ସେମାନେ ଦିଗ୍ଦର୍ଶନ ଦେବେ, ସେ ହିସାବରେ ଆମେ କାର୍ଯ୍ୟ କରୁ। କଥା ହଉଛି, ଯେତେବେଳେ ଆମେ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରୁଛୁ, ଆମେ ଆନ୍ଦୋଳନ ଧାରଣାରେ ବସୁଛୁ, ଆମେ ବସିଲେ ତ ପାପ ହଉଛି ନା, କଥା ସେଇଠି ଉଠୁଛି।
କିନ୍ତୁ ଜିଲ୍ଲା ଜଜକୁ ଆକ୍ରମଣ କରିବା ଇଏ ତ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନର ଅଂଶ ବିଶେଷ ନୁହେଁ ନା?
ଯୋଉ ଆଜ୍ଞା କହୁଥିଲେ ବାର କାଉନସିଲ କଥା, କଣ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ? ଆଜ୍ଞା ଶୁଣନ୍ତୁ ଶୁଣନ୍ତୁ ଭବାନୀ ବାବୁ, ମିନିଟେ ମିନିଟେ ମୋ କଥା ଶୁଣନ୍ତୁ।
ମତେ ଖାଲି ବୁଝେଇ ଦିଅନ୍ତୁ।
ଏକ୍ଜାକ୍ଟଲି।
ଆପଣ କଣ ଯିଏ ଯୋଉ ମୁଁ ବୁଝେଇ ଦଉଛି ଆପଣଙ୍କୁ,
ଆଜି ବହୁତ ଲୋକ ଆଜି ଫୋନ କରିକି ଏକଥା ପଚାରୁଛନ୍ତି ସମ୍ବଲପୁରରୁ ଯେ ଦୟାକରି ପ୍ରମୋଦ ରଥ ବସିଲେ ଭାଇ ତାଙ୍କୁ ଟିକେ ପ୍ରଶ୍ନ କରିବେ ଭବାନୀ ବାବୁ, ନହେଲେ ଅନ୍ୟାୟ ହେଇଯିବ। ଯେ ଜିଲ୍ଲା ଜଜକୁ ଆକ୍ରମଣ କରିବା, ଖରାପ ବ୍ୟବହାର କରିବା, ଇଏ ତ ଆପଣଙ୍କ ଆନ୍ଦୋଳନ କରିବାର ଏକ ଅଂଶବିଶେଷ ନୁହେଁ ନା?
କୁହନ୍ତୁ। ମୋଟେ ଠିକ ନୁହେଁ, ମୋଟେ ଠିକ ନୁହେଁ,
ହଁ, ତାହେଲେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାକୁ ଆପଣ ଏକପାଖିଆ ବୋଲି କାହିଁ ଭାବୁଛନ୍ତି?
ନାଇଁ ନୁହେଁ, ମୋଟେ ନୁହେଁ।
ନାଇଁ, ଆପଣ ଫେର ମୋ କଥା ଆପଣ ଭୁଲ ବୁଝୁଛନ୍ତି।
ହଁ
ଏ କାର୍ଯ୍ୟପନ୍ଥାକୁ ମୁଁ ଏକପାଖିଆ ଭାବୁନି।
ହଁ
ଯୋଉ ହିସାବରେ ଆଗରୁ ମାନ୍ୟବର ସୁପ୍ରିମକୋର୍ଟ ଗତ ତାରିଖରେ ଗଲା ମାସ ଯୋଉ ନିର୍ଦ୍ଦେଶ ଦେଲେ,
ନାଇଁ, ଟିକେ ତା ଗୋଟେ
ହଁ,
ମୁଁ ସେଇଟାକୁ ଏକପାଖିଆ କହୁଛି।
ଆଚ୍ଛା,
ବିନା କାରଣରେ ଆପଣମାନେ ସବୁ, ଆପଣ ଦେଖନ୍ତୁ, ଆପଣ କଥାଟାକୁ ପୁରା ବିସ୍ତୃତ ଭାବେ ଶୁଣନ୍ତୁ ମୁଁ କଣ କହୁଛି।
ଆଜ୍ଞା,
ଆପଣ ଜଣେ ବ୍ୟକ୍ତି ରହିବ ଆଡଭୋକେଟ ଜେନେରାଲ, ସେଇ ବ୍ୟକ୍ତି ରହିବ ବାର କାଉନସିଲ ଅଫ ଓଡ଼ିଶାର ଚେୟାରମ୍ୟାନ। କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ ରହିବ ନା ରହିବନି?
ଆଚ୍ଛା,
ବାର କାଉନସିଲର ଦାୟିତ୍ୱ ହେଲା ମାନେ welfare interest of the advocates.
ହଁ,
Advocate general ସରକାରଙ୍କର ସ୍ଥିତିକୁ କୋର୍ଟ ପାଖରେ ସବମିଟ କରିବେ।
ଆଚ୍ଛା,
କନଫ୍ଲିକ୍ଟ ରହିବନି? ଆମର ଇଣ୍ଟରେଷ୍ଟ କଣ ଥାଇପାରେ, ଆମର ୱେଲଫେୟାର କଣ ଥାଇପାରେ, ସେଥିପାଇଁ ସେ ଟିମ୍ ଦରକାର, ଇଲେକ୍ଟେଡ ବଡି ଦରକାର।
ଓକେ। ଶ୍ରୀଯୁକ୍ତ ସାହୁ, ଯେ ଗତ ନଭେମ୍ବର 30 ତାରିଖରେ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏଫଆଇଆର ଉପରେ, ତାକୁ ନେଇକରି ପ୍ରମୋଦ ରଥ ପ୍ରଶ୍ନ ଉଠାଉଛନ୍ତି।
କାହିଁକି ଆପଣ କରୁନାହାନ୍ତି?
ନାଇଁ, କଥା ଆସୁଛି, ଆପଣ ସେ ଅର୍ଡରଟାକୁ ଦେଖନ୍ତୁ। ବାର କାଉନସିଲ ଯୋଉ ଅର୍ଡର କରିଛନ୍ତି ସେଥିରେ ଦିଟା କଥା ଟୁ ଫୋଲ୍ଡରେ ଅର୍ଡର ହେଇଛି।
ହୁଁ ହଁ
ପ୍ରଥମ କଥା କହିଲେ ଯେ ହିଂସାତ୍ମକ ଆକ୍ରମଣ କରାଗଲା, ଯୋଉଟାକୁ ଲିଙ୍କ କରାଉଛି କାଲିର ଆକ୍ରମଣ।
ହଁ,
କିନ୍ତୁ ପରେ କହିଲେ ଯେ 30/11/2022ର ଏଫଆଇଆର ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲୁ।
ୟେସ୍
ଦିଟା କଥା, 30/11/22ରେ କୌଣସି, ମୁଁ ଜାଣିବାରେ କୌଣସି ହିଂସା
ରାଇଟ୍,
ୟେସ୍,
ହେଇନାହିଁ। ଯଦି 30/11/22ରେ କୌଣସି ହିଂସା ନ ହେଇଛି, ତାହେଲେ ସସ୍ପେନ୍ସନ ଆଦେଶଟା ଯୋଉଟା ଦେଇଛନ୍ତି ଯେ ଏଇ ଯୋଉ 29 ଜଣଙ୍କର ଯୋଉ ସସ୍ପେଣ୍ଡ କରାଗଲା ଲାଇସେନ୍ସ,
କିଛି ହେଇନି
ହଁ,
ସେଇଟା ମୁଁ କାହିଁକି ଉଚିତ ମଣୁନାହିଁ, କାହିଁକି ନା ମତେ ଏଇଟା ଠିକ ଲାଗୁନାହିଁ।
ଯୋଉ ହଙ୍ଗାମାର ଭିଡ଼ିଓ ଫୁଟେଜ ତ ଦେଖିକିରି ମଧ୍ୟ, ହଁ, ମୁଁ ସେ କଥା କହୁଛି, ହଁ ହଁ
ସେଇଟା କାଲିର, ଶୁଣନ୍ତୁ, ମୁଁ ସେଇଟା କହୁଛି, କାଲିର ଭିଡ଼ିଓ ଫୁଟେଜଟା ଅନୁସାରେ ଯଦି ସେ କରିଥିବେ, ତାହେଲେ 30/11/22ର ଏଫଆଇଆର କଥା କାହିଁକି କହିଲେ?
ହଁ
କାହିଁକିନା ସେ ଲେଖିଛନ୍ତି ତାଙ୍କ ଅର୍ଡରରେ ଯେ basing on the FIR lodged on dated 13/11/2022 before the Sambalpur Sadar police ଷ୍ଟେସନର କୋର୍ଟ।
ହଁ, okay. ଶ୍ରୀଯୁକ୍ତ ପ୍ରମୋଦ ରଥ, ଲାଷ୍ଟ ରିଆକ୍ସନ ଆପଣଙ୍କର, ଯଦି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାକୁ ନେଇକି କୌଣସି ନିଷ୍ପତ୍ତି ଏଭଳି ଆସେ ଏବଂ ସରକାର ହୃଦବୋଧ କରନ୍ତି, ମାନ୍ୟବର କୋର୍ଟ ହୃଦବୋଧ କରନ୍ତି ୟାର ଆବଶ୍ୟକତା ନାହିଁ, ତାହେଲେ ଆପଣ ତାକୁ ମୁଣ୍ଡପାତି ସହିବେ କି ନାହିଁ? କାରଣ ଆପଣଙ୍କର ତ ଭରସା ବଢ଼ିଛି ୟା ଭିତରେ, ସରକାର ହୁଅନ୍ତୁ କୋର୍ଟଙ୍କ ଉପରେ ହେଉ ନିଷ୍ପତ୍ତିକୁ ନେଇ।
ଆଜ୍ଞା। ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ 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 ଶୁଣନ୍ତୁ, ମୁଁ ସ୍ପଷ୍ଟ କରିଦିଏ, ହାଇକୋର୍ଟ ବେଞ୍ଚ ହବ ନ ହବ ଏହା ଗୋଟେ ରାଜନୈତିକ ନିଷ୍ପତ୍ତି।
ଆଜ୍ଞା ଆଜ୍ଞା, ହଁ ହଁ,
ମୁଁ କହିଦଉଛି ଆପଣଙ୍କୁ, ମାନ୍ୟବର ହାଇକୋର୍ଟଙ୍କର ଆମକୁ ତାଙ୍କର କନସେଣ୍ଟ ଦରକାର ନାହିଁ, କନସଲଟେସନ ଦରକାର।
ୟେସ୍ ୟେସ୍ ୟେସ୍।
ଓକେ
ବର୍ତ୍ତମାନ ମାନ୍ୟବର ହାଇକୋର୍ଟ ଲେଖି ଦଉନାହାନ୍ତି ହାଇକୋର୍ଟ ବେଞ୍ଚର ଆବଶ୍ୟକତା ନାହିଁ, କାହିଁ ଲେଖୁନାହାନ୍ତି?
ଓକେ ଓକେ। ଏଇ ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ରବି ଦାସ, ଏଇ ଯୋଉ ରାଜନୈତିକ ନିଷ୍ପତ୍ତିକୁ ନେଇକରି କାହିଁକି ଏତେ ଦ୍ୱିଧା ଏବଂ କାହିଁକି ଏତେ ଦ୍ୱନ୍ଦ୍ୱ ବୋଲି ଆପଣଙ୍କୁ ଲାଗୁଛି?
ସେ ଲେଖିଦିଅନ୍ତୁ, କଥା ସରିଯିବ। କଥା ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର କହିଲା ପରେ ବି ଆଡଭୋକେଟ ଜେନେରାଲ ମାନ୍ୟବର ମୁଖ୍ୟମନ୍ତ୍ରୀ କଥାକୁ ଯୋଉ କଣ୍ଟ୍ରାଡିକ୍ସନ କରୁଛନ୍ତି, ସେଥିପାଇଁ ଆମେ ବିରୋଧ କରୁଛୁ।
ଲାଷ୍ଟ ରିଆକ୍ସନ ଶ୍ରୀଯୁକ୍ତ ରବି ଦାସ, ଏ ସମସ୍ୟାକୁ କେବେଠାରୁ ସମାଧାନ କରାଯିବାର ଆବଶ୍ୟକତା ରହିଛି, ନହେଲେ ଏମିତି ଜଟିଳ ହବ ପରିସ୍ଥିତି?
ନାଇଁ, ପ୍ରମୋଦ ବାବୁ ଠିକ କଥା କହିଲେ, ଏଇଟା ଗୋଟେ ରାଜନୈତିକ ନିଷ୍ପତ୍ତି।
ଆଜ୍ଞା,
କିନ୍ତୁ ରାଜନୈତିକ ନିଷ୍ପତ୍ତିକୁ ଓକିଲମାନେ କୋଉ ସ୍ତର ପର୍ଯ୍ୟନ୍ତ ନେବେ ଏବଂ ରାଜ୍ୟ ସରକାରଙ୍କୁ ରାଜ୍ୟ ଏବଂ ଓଡ଼ିଶା ହାଇକୋର୍ଟକୁ ଯଦି ଦୁଇ ଜଣ ଯାକ ଏକାଠି ହେବେ ତାହେଲେ ଏକଥା ହେବ।
ହୁଁ ହଁ, ଆଜ୍ଞା,
ବର୍ତ୍ତମାନ କିନ୍ତୁ ସୁପ୍ରିମକୋର୍ଟ କ'ଣ ଆଭିମୁଖ୍ୟ ନେଲେ ଆପଣଙ୍କ ଆନ୍ଦୋଳନ ଫଳରେ? ସେ କହିଲେ will see that no High Court bench is made.
ହଁ ହଁ,
ସେ ହାଇକୋର୍ଟ ବେଞ୍ଚ ବିଷୟରେ ଗୋଟେ କଠୋର ଆଭିମୁଖ୍ୟ ନେଲେଣି।
ଆଜ୍ଞା,
ଆପଣ ଏଇ ତାକୁ ଗୋଟେ ଏକଦମ ଗୋଟେ ତାଙ୍କ ପ୍ରତି ଯେଉଁ ଆହ୍ୱାନ ଆପଣ କଲେ ସେଇଟା ଉଚିତ ନଥିଲା।
ହଁ, ରାଇଟ୍।
ସେଇଟା ଆପଣଙ୍କ ନିଜର କ୍ଷତି କରିଦେଲେ, ଆନ୍ଦୋଳନ କ୍ଷତି କରିଦେଲେ।
ତ ଗୋଟେ ପଲିଟି ଡିସିସନକୁ ଆମେ ଗୋଟେ ଲିଗାଲ ମ୍ୟାଟରରେ ପରିଣତ କରିସାରିଲେଣି, ତା ହେଉଛି ସବୁଠୁ ଚିନ୍ତାଜନକ।
ଆନ୍ଦୋଳନ ମାନେ ବେଞ୍ଚ ହେବା ଦରକାର, ଏଇଟାକୁ କେହି ଅସ୍ୱୀକାର କରିବେନି। ଓଡ଼ିଶାରେ ତାକୁ କୋଉ ଜାଗାରେ ହବ ତା ରାଜ୍ୟ ସରକାର ସ୍ଥିର କରିପାରୁନାହାନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ। ରାଜନୈତିକ ନିଷ୍ପତ୍ତି କେବେ ଆସୁଛି ଏବଂ ଏ ସମସ୍ୟାର ସମାଧାନ କେଉଁଠି, ଏହାର ଶେଷ କେଉଁଠି, ୟାକୁ ନେଇକି ସମସ୍ତଙ୍କ ଅପେକ୍ଷା ରହିଲା।
ବଲାଙ୍ଗୀରରେ ହବ ନା ସମ୍ବଲପୁରରେ ହବ ତା ରାଜ୍ୟ ସରକାର ସ୍ଥିର କରିପାରୁଛି, ସେ ଠିକ ଭାବରେ ହେଉନାହାନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରମୋଦ ରଥ, ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଶ୍ରୀଯୁକ୍ତ ରବି ଦାସ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ଓଡ଼ିଶା ହାଇକୋର୍ଟ ବି ସୁବିଧା ପାଉଛନ୍ତି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।